ଶିକ୍ଷା ବିକାଶ ସଂସ୍ଥାନ ଦ୍ଵାରା ପରିଚାଳିତ ଖଇରା ସରସ୍ବତୀ ଶିଶୁ ମନ୍ଦିରରେ ମାତୃ ପିତୃ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଶିଶୁ ମନ୍ଦିର ପରିଚାଳନା କମିଟିର ସଭାପତି ଦିଲ୍ଲୀପ କୁମାର ଲେଙ୍କାଙ୍କ ସଭାପତିତ୍ବରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ବାଲେଶ୍ଵର ଜିଲ୍ଲା ଶିକ୍ଷା ବିକାଶ ସଂସ୍ଥାର ପ୍ରମୁଖ ଦୀପ୍ତିକାନ୍ତ ପାଢୀ, ମୁଖ୍ୟ ବକ୍ତା ଭାବେ ଗୋଷ୍ଠୀ ଶିକ୍ଷାଧିକାରୀ ଧରଣୀଧର ପାତ୍ର ପ୍ରମୁଖ ଉପସ୍ଥିତ ରହି ବିଦ୍ୟାଳୟର ଆଭିମୁଖ୍ୟ ବିଷୟରେ ଆଲୋକପାତ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ହରେକୃଷ୍ଣ ବିଶ୍ବାଳଙ୍କ ତତ୍ତ୍ୱାବଧାନରେ ଏକ ଚିତ୍ରାଙ୍କନ ଗୃହ ଏବଂ ଗୁରୁମା କ୍ରୀଷ୍ନାମୟୀ ଲେଙ୍କା ଓ ଜିକେ ଶ୍ଵେତାମ୍ବରୀଙ୍କ ପ୍ରଚେଷ୍ଟାରେ ବିଜ୍ଞାନ ପ୍ରକଳ୍ପ ଅନୁଷ୍ଠିତ ହୋଇଥିଲା। ଗୁରୁଜୀ ସୁକଦେବ ପରିଡା ଅତିଥି ଆମନ୍ତ୍ରଣ କରିଥିବା ବେଳେ ସମିତି ରଞ୍ଜନ ବାରିକ ଧନ୍ୟବାଦ ପ୍ରଦାନ କରିଥିଲେ। ଏଥିରେ ଗୁରୁମା ରାଜସ୍ୱିନୀ ଦାସ, ସାବିତ୍ରୀ ପଣ୍ଡା ଓ ପରିଚାଳନା କମିଟିର ସଭ୍ୟ ବିକାଶ କୁମାର ଶଙ୍ଖୁଆ ସହଯୋଗ କରିଥିଲେ। ଖଇରାରୁ ଅମରେଶ ପ୍ରଧାନଙ୍କ ରିପୋର୍ଟ, ଆମଟିଭି।